ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସାମି ଗଛ ବିଷୟରେ ବହୁତ କିଛି କଥା ଜାଣିବା, ଯେମିତିକି ସାମି ଗଛ ଘରର କେଉଁ ଦିଗରେ ଲଗାଇବା। ଯେହେତୁ ସାମି ବୃକ୍ଷ ଏକ ଦେବବୃକ୍ଷ, ତେଣୁ ମନ ଇଚ୍ଛା କୌଣସି ମାନେ ଯେକୌଣସି ଦିଗରେ ମାନେ ପାରିବେ ସେମିତି ଲଗେଇ ଦେବେନି। ତାକୁ ଘରେ ଯଦି ଆପଣ ଲଗାଉଛନ୍ତି ତ କେଉଁ ଦିଗରେ ଲଗାଇବେ ପ୍ରଥମ କଥା। ଦ୍ୱିତୀୟ କଥା, କ'ଣ କ'ଣ ଆପଣଙ୍କର ସମୟ ଖରାପ ଥିଲେ, ମାନେ କେଉଁ କେଉଁ ଦଶା ଥିଲେ ଆପଣ ସାମିପତ୍ର ଅର୍ପଣ କରିବେ ଏବଂ କେଉଁଠି ଅର୍ପଣ କରିବେ। ଏବଂ ସାମି ଗଛରେ ଫୁଲ ଆସିଥାଏ, ତିନିଟା କଲର୍ର ଫୁଲ ଆସିଥାଏ। ତ ସେଇ ଫୁଲକୁ ଆପଣ କ'ଣ କ'ଣ ମାନେ କେଉଁଭଳି ଭାବରେ ବ୍ୟବହାର କରିପାରିବେ, କେଉଁଠି ଦେଇପାରିବେ, କେଉଁ ଭଳିଆ ସମସ୍ୟା ଥିଲେ ଫୁଲର ବ୍ୟବହାର ଆପଣ କରିପାରିବେ, ତ ସମସ୍ତ କଥା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଜି ଜଣାଇଦେବି। ତ ଫାଷ୍ଟ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିଦେଉଛି। ଯଦି ଆପଣଙ୍କର ସମୟ ଯେତେ ଖରାପ ଚାଲିଥାଉ, ଗ୍ରହ ଯାହା ବି ଖରାପ ପଡ଼ିଥାଉ ନା କାହିଁକି, କିନ୍ତୁ ଅତ୍ୟଧିକ ମାତ୍ରାରେ କୌଣସି ଜିନିଷ ଚିନ୍ତା କରିବେନି। ଚିନ୍ତା କରିବା ଦ୍ୱାରା କ'ଣ ହେଇଥାଏ ନା, ଆମେ ଗୋଟେ ପ୍ରୋବ୍ଲେମଟା ହେଇଛି ନା, ତ ତା ସଲ୍ୟୁସନ୍ କଥା ଚିନ୍ତା ନ କରିକି ଆମେ ଯଦି ସେଇ ପ୍ରୋବ୍ଲେମ୍ ବିଷୟରେ ବାରମ୍ବାର ଚିନ୍ତା କରିବା, ତାହେଲେ ଆମେ ଡିପ୍ରେସନ୍କୁ ଚାଲିଯିବା। ତ ସେଭଳି ଭୁଲ କେବେ ବି କରିବେନି। ଯଦି ଗୋଟେ ଜିନିଷଟା ହେଇଛି, କିଛି ଅସୁବିଧା ଘଟୁଛି, ବାରମ୍ବାର ଜୀବନରେ କିଛି ଅସୁବିଧା ଘଟୁଛି, ତ ତା'ର ସଲ୍ୟୁସନ୍ ମାନେ ବାଛିବେ, ସଲ୍ୟୁସନ୍ କଥା ଚିନ୍ତା କରିବେ ଯେ କ'ଣ କଲେ ଆମେ ସେ ପ୍ରୋବ୍ଲେମରୁ ବାହାରକୁ ଆସିପାରିବା, ସେଇଟା ଚିନ୍ତା କରିବେ। କେବେ ବି ନିଜ ସମୟ ଖରାପ ଚାଲିଥିଲେ କେବେ ବି ଡିପଲି ସେଇଟାକୁ ଏତେ ଡିପଲି ଚିନ୍ତା କରିବେନି, ବୁଝିପାରିଲେ? ତାପରେ ଆଉ ଗୋଟେ କଥା, ଜ୍ୟୋତିଷମାନେ ବିଭିନ୍ନ ପ୍ରକାରର ଅଛନ୍ତି। ଯେମିତିକି ଗୋଟେ ଗୋଟେ ଜ୍ୟୋତିଷ ସେତିକି ବିଦ୍ୟା ନ ଜାଣିଥିବେ କିନ୍ତୁ କହିଦେବେ ସବୁ କଥା। ଆରେ ପ୍ରକୃତ ଜ୍ୟୋତିଷ ସିଏ ଯିଏକି ପ୍ରୋବ୍ଲେମ୍ କହିବା ସହିତ ତା'ର ସଲ୍ୟୁସନ୍ ବତେଇଥାନ୍ତି, ବୁଝିପାରୁଛନ୍ତି ନା? ତ ବହୁତ ଜ୍ୟୋତିଷ ଏମିତି ଅଛନ୍ତି, ନିଜର ବାହା ବାହା ନେଇଯାଆନ୍ତି କି ମୁଁ ମୋ କଥା ମୁଁ କହିଦେଲି, ବାহ ମୋ କଥା ସତ ହେଇଗଲା, ମୁଁ ଯାହା ମାନେ ମୋ ଦୂରଦୃଷ୍ଟି ଯେତିକି ପାଇଲା, ମୁଁ ଯାହା କାଲକୁଲେସନ୍ କରିକି କହିଲି, ମୋ ଭବିଷ୍ୟବାଣୀ ସତ ହେଇଗଲା। ତ ନିଜେ ନିଜେ ବାହା ବାହା ନିଅନ୍ତି, କିନ୍ତୁ ପ୍ରକୃତରେ ସେ ଜ୍ୟୋତିଷ ନୁହନ୍ତି। ଜ୍ୟୋତିଷ ସେଇ ହେଇଥାନ୍ତି ଯିଏକି ତୁମର ଯଦି କିଛି ବି ଅସୁବିଧା ହେବାକୁ ଯାଉଛି, ତ ସେ ଅସୁବିଧା କହିବା ସଙ୍ଗେ ସଙ୍ଗେ ସେ ପରିସ୍ଥିତିରୁ କେମିତି ତୁମେ ମୁକୁଳି ପାରିବ ତା'ର ଉପାୟ ବତେଇଥାନ୍ତି। ପ୍ରକୃତ ଜ୍ୟୋତିଷ ହେଉଛନ୍ତି ସେଇମାନେ। ଘରଟା ଆପଣ ନୂଆ ଘର କରିଛନ୍ତି, ଘରେ ଯଦି କୌଣସି ପ୍ରକାରର ବାସ୍ତୁଦୋଷ ରହୁଛି, ବାସ୍ତୁବିଦ ଯେଉଁମାନେ ରହୁଛନ୍ତି ତ ତା'ର ସେମାନେ ରିମେଡ଼ି ବତେଇବେ ନା ଘର ଭାଙ୍ଗିବାକୁ କହିବେ? ଆପଣ ନିଜେ ଚିନ୍ତା କରନ୍ତୁ, ପ୍ରାକ୍ଟିକାଲି ଗୋଟେ କଥାକୁ ଚିନ୍ତା କରନ୍ତୁ। ଯେଉଁମାନେ ପ୍ରକୃତ ବାସ୍ତୁବିଦ ହେଇଥିବେ ସେମାନେ ନିହାତି ଭାବରେ ତା'ର ରିମେଡ଼ି କିଛି ବତେଇବେ ଯେ ଏଇ ମାନେ ରିମେଡ଼ି କର, ଯାହାଫଳରେ କି ଏଇଟା ସର୍ଟ ଆଉଟ୍ ହେଇପାରିବ। କିନ୍ତୁ ଯେଉଁମାନଙ୍କୁ ଜଣା ନଥିବ ସେମାନେ କ'ଣ କହିବେ ନା, ନାଇଁ ନାଇଁ ଘରଟା ଏଇଟା ଭାଙ୍ଗିବାକୁ ପଡ଼ିବ। ତାହେଲେ ଆପଣ ଏତେ ସମୟ ଧରିକି, ଏତେ ପଇସା ଖର୍ଚ୍ଚ କରିକି, ଏତେ ଅକ୍ଳାନ୍ତ ପରିଶ୍ରମ କରିକି ଆପଣ ଘରଟେ ବନେଇଛନ୍ତି, ସେ ଘର କେବେ ଭାଙ୍ଗିପାରିବେ? ଏଇଟା କେବେ ସମ୍ଭବ? ତେଣୁକରି ସେହିଭଳି ଜ୍ୟୋତିଷ ପାଖକୁ ଆପଣ ଯାଆନ୍ତୁ ଯଦି ସେମାନେ କିଛି ରିମେଡ଼ି ବତେଇ ପାରୁଛନ୍ତି। କିନ୍ତୁ ଏମିତି ବହୁତ ପ୍ରକାର ଲୋକ ଅଛନ୍ତି, ତ ସେମାନଙ୍କ ଯଦି ସେଇଭଳି ଲୋକ ଆପଣଙ୍କର ମାନେ ସଙ୍ଗରେ ଆସୁଛନ୍ତି କିମ୍ବା ଆପଣ ସେଇଭଳି ଲୋକଙ୍କ ପାଖକୁ ତାଙ୍କ ସଂସ୍ପର୍ଶରେ ରହୁଛନ୍ତି, ତାହେଲେ ତାଙ୍କଠୁ ଦୂରେଇ ରୁହନ୍ତୁ, ବୁଝିପାରୁଛନ୍ତି? ଏବେ ଚାଲନ୍ତୁ ଜାଣିବା ଶମୀପତ୍ର କେଉଁଠି ଅର୍ପଣ କରିବେ ଏବଂ କାହିଁକି ଅର୍ପଣ କରିବେ। ଯଦି ଆପଣଙ୍କର କୁଣ୍ଡଳୀରେ କିଛି ଦୋଷ ଥିବ, ଘରେ କୌଣସି ବାସ୍ତୁଦୋଷ ରହିଥିବ, ଘରେ କୌଣସି ଅଶାନ୍ତି ଲାଗି ରହୁଥିବ କିମ୍ବା ଆପଣଙ୍କର ଶନି ମହାଦଶା ଚାଲିଥିବ, ତାହେଲେ ଆଖି ମୁଜିକି ଆପଣ ଦେବାଦେବ ମହାଦେବଙ୍କ ଉପରେ ନେଇକି ସାମିପତ୍ର ଅର୍ପଣ କରିଦେବେ, ବୁଝିପାରିଲେ? ସାମିପତ୍ର ମାନେ ହେଉଛି ଦେବାଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ତା ଛଡ଼ା ଶନିଦେବଙ୍କର ଗୁରୁ ହେଉଛନ୍ତି ଦେବାଦେବ ମହାଦେବ। ତେଣୁକରି ଯଦି ଏଇସବୁ ଦୋଷ ଲାଗି ରହୁଛି, ଏଇସବୁ ଅସୁବିଧା ଆପଣ ଫେସ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସାମିପତ୍ର ନେଇକି ଶିବଙ୍କ ଲିଙ୍ଗ ଉପରେ ଆପଣ ଅର୍ପଣ କରିଦିଅନ୍ତୁ। ଏହା ଛଡ଼ା ଯଦି ଆପଣଙ୍କର ସବୁବେଳେ ଶତ୍ରୁ ଲାଗି ରହୁଛନ୍ତି କିମ୍ବା ଆପଣ ରାତିରେ କୌଣସି ଖରାପ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ମଧ୍ୟ ଆପଣ ଯଦି ସାମିପତ୍ର ଶିବଙ୍କ ଲିଙ୍ଗ ଉପରେ ଅର୍ପଣ କରୁଛନ୍ତି, ତାହେଲେ ମଧ୍ୟ ଏସବୁ ଦୋଷ ଗୁଡ଼ା ମଧ୍ୟ ଦୂର ହୋଇପାରିବ। ତା ସହିତ ପ୍ରତିଦିନ ଆପଣ ହନୁମାନ ଚାଳିଶା ପାଠ କରିବେ, ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ସାମି ଗଛ ଘରର କେଉଁଠି ଲଗେଇବେ। ଘରର ପଶ୍ଚିମ ଦିଗରେ ସବୁବେଳେ ସାମି ଗଛ ଲଗେଇବେ। ଘରର ମୁଖ୍ୟ ଦ୍ୱାରରେ ଲଗେଇଲେ ବହୁତ ଭଲ ହୋଇଥାଏ ସାମି ଗଛ, କିନ୍ତୁ ଲକ୍ଷ୍ୟ ରଖିବେ ଯଦି ଘରର ମୁଖ୍ୟ ଦ୍ୱାର ପୂର୍ବ ପଟକୁ ହେଇଥିବ ତାହେଲେ କେବେ ବି ସାମି ଗଛ ଲଗେଇବେ ନାହିଁ। କେବଳ ପଶ୍ଚିମ ଦିଗରେ ଲଗେଇବେ ଏବଂ ଉତ୍ତର ପୂର୍ବ କର୍ଣ୍ଣରରେ ଲଗେଇବେ, କିନ୍ତୁ ଘରଠାରୁ ଟିକେ ଦୂରରେ ଲଗେଇବେ। ଘର ପାଖାପାଖି ଲଗେଇବେନି, ଘରଠୁ ଟିକେ ଦୂରରେ ଲଗେଇବେ। ଉତ୍ତର ମାନେ ଆମର ପଶ୍ଚିମ ଦିଗରେ ଲଗେଇବେ, ନାଇଁ ଯଦି ଉତ୍ତର ପୂର୍ବ କର୍ଣ୍ଣରରେ ଲଗାଉଛନ୍ତି ତାହେଲେ ଘରଠୁ ଟିକେ ଦୂରରେ ଲଗେଇବେ। ଯଦି ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି, କୌଣସି ସୁବିଧା ନାହିଁ ବାହାରେ ଲଗାଇବା ପାଇଁ, ତାହେଲେ ଆପଣ ଛାତ ଉପରେ ଗମଲାରେ ଲଗାଇ ପାରିବେ, କିନ୍ତୁ ପଶ୍ଚିମ ଦିଗରେ ହିଁ, ମାନେ ପଶ୍ଚିମ ଦିଗ ପଟକୁ ନେଇକି ଲଗାଇବେ। କେବେ ବି ପୂର୍ବ ଦିଗରେ କିମ୍ବା ଉତ୍ତର ଦକ୍ଷିଣ ଏମିତି ଲଗାଇବେନି, ପଶ୍ଚିମ ଦିଗରେ ଲଗାଇବେ, ନାଇଁ ତ ଉତ୍ତର ପୂର୍ବ କର୍ଣ୍ଣର ଘରଠୁ ଟିକେ ଦୂରରେ ଲଗାଇବେ। ଏତିକି କଥା, ମାନେ ଦିଗର ଟିକେ ଧ୍ୟାନ ରଖିବେ, ବୁଝିପାରିଲେ ନା? ଏହା ଛଡ଼ା ଶାମି ଗଛରେ ଆଷାଢ଼ ଏବଂ ଶ୍ରାବଣ ମାସରେ ଫୁଲ ଆସିଥାଏ। ତିନିଟା କଲର୍ ଶାମି ଗଛରେ ଫୁଲ ଆସିଥାଏ। ଗୋଟେ ହେଉଛି ଟିକେ ପର୍ପଲ୍ କଲର୍ ଆସିଥାଏ, ଟିକେ ହଳଦିଆ କଲର୍ ଆସିଥାଏ, ଟିକେ ହ୍ୱାଇଟ୍ କଲର୍ ଆସିଥାଏ, ବୁଝିପାରିଲେ? ତ ଏଇ ତିନିଟା କଲର୍ ଯେଉଁ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି, ତିନିଟା କଲର୍ ଆସିଥାଏ। ତ ସେଇ ଯେଉଁ ଶାମି ଗଛରେ ଫୁଲ ଯେତେବେଳେ ଆସିଥାଏ, ଏଇ ଯେଉଁ ଶ୍ରାବଣ ମାସ, ମାନେ ଶ୍ରାବଣ ମାସରେ ଆସିବ, ଏବେ ଶ୍ରାବଣ ମାସ ଚାଲିଛି, ତ ସେ ଫୁଲରୁ ଯଦି ଆପଣ କେଉଁଠି ମିଳେ ଆପଣଙ୍କୁ ଫୁଲ, ସେ ଫୁଲ ଯଦି ଆପଣ ଶିବଲିଙ୍ଗ ଉପରେ ଅର୍ପଣ କରୁଛନ୍ତି, ତାହେଲେ ଆପଣ ବିଶ୍ୱାସ କରିପାରିବେନି, ଅଶ୍ୱମେଧ ଯଜ୍ଞର କାର୍ଯ୍ୟ ମାନେ ଯେମିତି କାର୍ଯ୍ୟ କଲେ ଯେଉଁଭଳି ଭାବରେ ଆପଣଙ୍କୁ ପୁଣ୍ୟଫଳ ମିଳିଥାଏ, ସେଇଭଳି ମାନେ ତାରି ସମାନରେ ଆପଣଙ୍କୁ ପୁଣ୍ୟଫଳ ମିଳିବ। ତେଣୁ ଶାମି ଗଛରେ ଯଦି ଫୁଲ ଆପଣ କେଉଁଠି ପାଉଛନ୍ତି, ଗୋଟେ ବି କାହିଁ ନହେଲା, ଆପଣ ସିଙ୍ଗଲ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଯଦି ଏଇଭଳି କିଛି ସମସ୍ୟା ଲାଗି ରହୁଛି, ତାହେଲେ ନିହାତି ରୂପେ ଆପଣ ଅର୍ପଣ କରିବା ଉଚିତ, ବୁଝିହେଲା? ତାପରେ ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଅଁଳା ଗଛ ଏବଂ ଶାମି ଗଛ ପାଖାପାଖି ସେମ୍ ଦେଖିବାକୁ। ତ ଯଦି ଆପଣ ନ ଚିହ୍ନି ପାରିବେ, କାହାକୁ ପଚାରିବେ ସେଠି ଶାମି ଗଛ କେଉଁଟା ବୋଲି, କାରଣ ଅଁଳା ଗଛର ପତ୍ର ଏବଂ ଶାମି ଗଛର ପତ୍ର ଆପଣ ଟିକେ କନଫ୍ୟୁଜ୍ ହେଇଯିବେ ପୁରା, ମାନେ ଏତେ ଫରକ ଆସେନି ତା ଭିତରେ। ଯେତିକି ଫରକ ଆସେ, ଅଁଳା ଗଛର ପତ୍ର ଟିକେ ପୁରା ଡିଟୋ ସେମିତି ଦେଖିବାକୁ, ତା ପାଖୁଡ଼ା ମାନେ ଟିକେ ବଡ଼, ହାଲକା ବଡ଼ ଆସିଥାଏ, ଶାମି ଗଛର ପତ୍ର ଟିକେ ଛୋଟ ଆସିଥାଏ। କିନ୍ତୁ ଯେଉଁମାନେ ନ ଜାଣିଥିବେ, ସେମାନେ କେବେ ବି ଜାଣିପାରିବେନି ଶାମି ଗଛ ଓ ଅଁଳା ଗଛ ଭିତରେ ଫରକ। ତ ଯଦି ଆପଣ ନ ପାଖରେ ନାହିଁ, କେଉଁଠୁ ଯାଉଛନ୍ତି କାହା ବାଡ଼ିରୁ ଆଣିବା ପାଇଁ କି କେଉଁଠୁ କାହାଠୁ ମାଗିକି ଆଣୁଛନ୍ତି, ତ ପଚାରିକି ବୁଝିକି ଆଣିକି ଆପଣ ଶିବଲିଙ୍ଗ ଉପରେ ଅର୍ପଣ କରିବେ। ନହେଲେ ମାନେ ଭୁଲବଶତଃ ଆପଣ ଅଁଳା ପତ୍ରକୁ ଆଣିକି ଦେଇଦେଇଥିବେ, ବୁଝିପାରୁଛନ୍ତି? ତ ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଇପାରିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।